ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏବେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆଉ ଯାହା କୁହାଯାଉଛି, ପୂର୍ବରୁ ଯେଉଁ ପରିମାଣରେ ତାଙ୍କର ବ୍ରେନ୍ ରିସିଭ୍ କରୁନଥିଲା, କୋମାରେ ଥିଲେ, ବିଭିନ୍ନ କଥା କୁହାଯାଉଥିଲା, ଧୀରେ ଧୀରେ ଏବେ ରିକଭରି କରୁଛନ୍ତି। ଯାହାକି ତାଙ୍କର ମୁଖ୍ୟ କଥା ହେଉଛି ବ୍ରେନ୍ରେ ସୋଡ଼ିୟମ୍ କମିଯିବା ପାଇଁ କୋମାକୁ ପଳାଇଥିବା କଥା ବି କୁହାଯାଉଛି। ବିଭିନ୍ନ ଡକ୍ଟର ଟିମ୍ ଆସୁଛନ୍ତି, ଯାଞ୍ଚ କରୁଛନ୍ତି, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରିର ବିଭିନ୍ନ କଳାକାର ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି କେମିତି ଅତି ଶୀଘ୍ର ଭଲ ହୋଇ ଫେରନ୍ତୁ ଅଭିଜିତ ମଜୁମଦାର। ଆଉ ଆଜି ଯେଉଁ ରାମ ମନ୍ଦିର ପାଖରେ ଆପଣ ଲାଇନ୍ କରିକି ଦେଖୁଛନ୍ତି, ଯେଉଁ ଦୀପ ଜଳୁଛି, ସବୁ କଳାକାରମାନେ, ସବୁ ନିର୍ଦ୍ଦେଶକମାନେ, ସବୁ ଟେକ୍ନିସିଆନ୍ ମାନେ, ଯେଉଁମାନେ ତୃଣମୂଳ ସ୍ତରରେ ଅଭିନୟ କରୁଛନ୍ତି, ସେମାନେ ସମସ୍ତେ ଆଜି ରାମ ମନ୍ଦିର ନିକଟରେ ଏକଜୁଟ ରହିଛନ୍ତି ଆଉ ଦୀପ ପ୍ରଜ୍ୱଳନ କରି ଠାକୁରଙ୍କୁ ଡାକୁଛନ୍ତି କେମିତି ବହୁତ ଶୀଘ୍ର ଫେରି ଆସନ୍ତୁ ଅଭିଜିତ ମଜୁମଦାର। ଯାହାକି ପାର୍ବଣ ଋତୁ ଯେତେବେଳେ ଆସେ, ସେତେବେଳେ ଆପଣ ଜାଣିଛନ୍ତି ଗୋଟେ ଅଭିଜିତ ମଜୁମଦାରଙ୍କର ଗୋଟେ ବଡ଼ ଦବଦବା ରହିଥାଏ। ସେତେବେଳେ ଏବେ ଯେତେବେଳେ ଓଡ଼ିଶାର ଲୋକମାନେ, ଓଡ଼ିଶାର ବିଭିନ୍ନ ଷ୍ଟେଜ୍, ଏବେ ବିଭିନ୍ନ ପୂଜା କମିଟି ମାନେ ଏବେ ଅଭିଜିତ ମଜୁମଦାରକୁ ଝୁରୁଛନ୍ତି, କାହିଁକିନା ଅଭିଜିତ ମଜୁମଦାର ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ସେତେବେଳେ ବିଭିନ୍ନ ସଙ୍ଗୀତ ଗାଇ ନିଜର ଜାଗା ବନେଇଛନ୍ତି, ଲୋକଙ୍କ ମନ ଜିତିଛନ୍ତି। ସେମିତି ଆପଣ ଜାଣିଛନ୍ତି ଅଭିଜିତ ମଜୁମଦାରଙ୍କର ଏକ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ରହିଛି, ତାହା ବି ଏବେ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଆଗକୁ ରହିଛି ଅଭିଜିତ ମଜୁମଦାରଙ୍କର ଜନ୍ମଦିନ ରହିଛି। ଇଏ ଯେଉଁ ଆପଣ ଦେଖୁଛନ୍ତି ସବୁ କଳାକାରମାନେ, ଓଡ଼ିଶାର ଭଲ ପାଉଥିବା, କଳାକୁ ଭଲ ପାଉଥିବା ସବୁ ଦର୍ଶକମାନେ ଆଜି ଏହି ରାମ ମନ୍ଦିର ସାମ୍ନାରେ ଏକଜୁଟ ରହିଥିଲେ। ଆଉ କେମିତି ଅଭିଜିତ ମଜୁମଦାରଙ୍କର ଆଶୁ ଆରୋଗ୍ୟ ଚିକିତ୍ସା କେମିତି ଭଲ ହେଉ ଆଉ ଜଲ୍ଦି ଫେରି ଆସନ୍ତୁ, ତାହା ଆଜି ରାମଙ୍କୁ ଜଣାଇଲେ, ଭଗବାନଙ୍କୁ ଜଣାଇଲେ। ଭୁବନେଶ୍ୱରରୁ ଚିନ୍ମୟଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଲାଇଭ୍।